ତାହା ଏବେ ଅଙ୍କୁରିତ ହେବା ସମୟ ଉପସ୍ଥିତ। ମରୁଭୂମିରେ ପଥ, ପ୍ରାନ୍ତରରେ ନଦ ନଦୀ। Praise the Lord. ତୁମ ପରିବାର ସବୁ ଆଜିଠାରୁ ପ୍ରଭୁଙ୍କ ନାମରେ ବୃଦ୍ଧି ହେବ। ତୁମ ପରିବାର ମଧ୍ୟରେ କେତେ ଲୋକ ପ୍ରଭୁଙ୍କୁ ଜାଣିନାହାନ୍ତି, ଯୀଶୁଙ୍କ ନାମରେ ଏବେ ଜାଣିବେ। ତୁମ ପରିବାର ମଧ୍ୟରେ ପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି, ଯୀଶୁଙ୍କ ନାମରେ ବିଶ୍ୱାସ କରିବେ। ହାଲେଲୁୟା। ପ୍ରଭୁ ତୁମକୁ ସେଇ ଶକ୍ତି ଦଉଛନ୍ତି। ପ୍ରଭୁ ସେଇ ଆତ୍ମାରେ ପରିପୂର୍ଣ୍ଣ କରିଅଛନ୍ତି। Hallelujah, hallelujah. ଏହି ସ୍ଥାନରେ ଅନେକ ଯୁବକ ଯୁବତୀମାନେ ପ୍ରଭୁ ଅଭିଷେକ କରିଛନ୍ତି। ତୁମେ ମଧ୍ୟ ରୋଗୀମାନଙ୍କୁ ପ୍ରାର୍ଥନା କଲେ ସେ ସୁସ୍ଥ ହେବ। ଯୀଶୁଙ୍କ ନାମରେ ସେ ଶକ୍ତି ପ୍ରଭୁ ତୁମକୁ ଦେଇଛନ୍ତି। Holy Spirit, hallelujah, hallelujah, hallelujah. ପବିତ୍ର ଆତ୍ମା ପ୍ରଭୁ କହୁଛନ୍ତି, ହାଲେଲୁୟା, ଶେଷ ସମୟରେ ମୋର ଦାସ ଦାସୀ ମାନଙ୍କ ଉପରେ ମୋର ଆତ୍ମା ଢାଳିବି। ଏଠି ଆଜି ଦିନରେ ସମସ୍ତଙ୍କ ଉପରେ ତାଙ୍କର ଆତ୍ମା ଅଭିଷେକ କରିଅଛନ୍ତି। ଅଭିଷେକ, ଅଭିଷେକ, ପବିତ୍ର ଆତ୍ମା ଅଭିଷେକ, ପବିତ୍ର ଆତ୍ମା ଅଭିଷେକ, ପବିତ୍ର ଆତ୍ମା ଅଭିଷେକ, ପବିତ୍ର ଆତ୍ମା ଅଭିଷେକ, ପବିତ୍ର ଆତ୍ମା। Holy Spirit, flow, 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 flow. Anointing, anointing, ପବିତ୍ର ଆତ୍ମା ଅଭିଷେକ, ଅଗ୍ନି, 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 ଅଗ୍ନି। Hallelujah, Almighty glory. ପବିତ୍ର ଆତ୍ମା ତୁମର ଉପରେ ଦାସଙ୍କୁ ତୁମ ଅଭିଷେକ କରୁଅଛ। ଆହୁରି ଶକ୍ତିରେ ବ୍ୟବହାର କର। ଏହି ସ୍ଥାନରେ ପ୍ରଭୁ ତାଙ୍କୁ ଆହୁରି ଆଶ୍ଚର୍ଯ୍ୟ କାର୍ଯ୍ୟ କର, ତାଙ୍କୁ ଅଭିଷେକ କର, ନୂତନ ଅଭିଷେକ କର। Almighty glory, blood of Jesus. Thank you, Holy Spirit. Thank you, Holy Spirit.
ପବିତ୍ର, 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 ପବିତ୍ର ପ୍ରଭୁ, ତୁମରି ପବିତ୍ର ମହାନାମକୁ ଧନ୍ୟବାଦ ଦେଉଅଛି। ତୁମରି ମହିମା ଚାଲିଅଛି, ତୁମରି ଗୌରବ ଚାଲିଅଛି, ତୁମରି ପ୍ରଶଂସା ଚାଲିଅଛି, ତୁମରି ଜୟଧ୍ୱନି ଚାଲିଅଛି। ପିତା, ଏହି ସ୍ଥାନରେ ତୁମେ ଉପସ୍ଥିତ ଅଛ, ଏହି ସ୍ଥାନରେ ତୁମେ କାର୍ଯ୍ୟ କରୁଅଛ, ବୃଦ୍ଧି କରୁଅଛ, ଏହି ସ୍ଥାନରେ ତୁମେ ଆଶୀର୍ବାଦ କରୁଅଛ, ଏହି ସ୍ଥାନରେ ତୁମେ ବିରାଜମାନ ହେଇଅଛ, ଏହି ସ୍ଥାନରେ ତୁମେ ସହଭାଗିତା ଅଛ, ତୁମେ ଏହି ସ୍ଥାନରେ ରୋଗୀକୁ ସୁସ୍ଥ କରୁଅଛ, ଏହି ସ୍ଥାନରେ ପ୍ରଭୁ ଭୂତକୁ ଛଡ଼ାଉଅଛ, ଏହି ସ୍ଥାନରେ ପ୍ରଭୁ ତୁମରି ମହିମା। ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ପିତା, ତୁମକୁ ଧନ୍ୟବାଦ ଦିଏ। ଯୀଶୁଙ୍କ ନାମରେ ସମସ୍ତ ଭୂତ ଛାଡ଼ି ଚାଲିଯାଉ। ଯୀଶୁଙ୍କ ନାମରେ ସମସ୍ତ ରୋଗ ଛାଡ଼ି ଚାଲିଯାଉ। ଯୀଶୁଙ୍କ ନାମରେ ଖଞ୍ଜ ଚାଲୁ। ଯୀଶୁଙ୍କ ନାମରେ ସୁସ୍ଥ ହଉ। ଯୀଶୁଙ୍କ ନାମରେ ବଧିର କଥା କହୁ। ଯୀଶୁଙ୍କ ନାମରେ ଅନ୍ଧ ଦେଖୁ। ପିତା, ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ଏ ତୁମରି କ୍ଷୁଦ୍ର ଦାସ ତୁମରି ପାଦ ପ୍ରଭୁ, ଏ ସ୍ଥାନରେ ବ୍ୟବହାର କର। ତୁମରି ଆଶୀର୍ବାଦ
Glory, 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 glory. Anointing, anointing, anointing.
ତୁମରି ପ୍ରଶଂସା କରେ। ଓ ପ୍ରଭୁ, ମୋର ପ୍ରାଣ ଯୌବନ ତୁମ ହସ୍ତରେ ସମର୍ପଣ କରେ। ତୁମରି ମହିମା ହେଇଅଛି, ତୁମରି ଗୌରବ।
ଉନ୍ମୁକ୍ତ କର ପ୍ରଭୁ, ସମସ୍ତଙ୍କ ହୃଦୟ ଉନ୍ମୁକ୍ତ କର ପିତା। ସେମାନେ ଯେପରି ଉତ୍ସର୍ଗୀକୃତ ହୋଇ ତୁମରି ମହିମା, ତୁମରି ପ୍ରଶଂସା, ତୁମରି ଗୌରବ କରିପାରିବେ, ଏଥି ନିମନ୍ତେ ଅନୁଗ୍ରହ ଉପକାର କର। ଅନେକ ବିଶ୍ୱାସୀ ବିଶ୍ୱାସୀ ମାନଙ୍କୁ ପ୍ରଭୁ ତୁମରି ଭଜନ, ତୁମର ସ୍ତୁତି, ଧନ୍ୟବାଦ କରିବା ନିମନ୍ତେ ଅନୁଗ୍ରହ ଉପକାର କରି ପ୍ରଭୁ, ବହୁତ ସୁନ୍ଦର ଭାବରେ ପ୍ରଭୁ ତୁମର ମହିମା ପ୍ରଶଂସା କରିବା ନିମନ୍ତେ ଅନୁଗ୍ରହ ଉପକାର କରି ପିତା, ଏଥି ନିମନ୍ତେ।
ଯେ ସୁସ୍ଥ ହେଇଛନ୍ତି ଆଉ ସେ ଆସିକି କହିବେ, ମୋର ଏଇଟା ବଥା ହଉଥିଲା ଆଉ ମୁଁ ସୁସ୍ଥ ହେଇଅଛି।
ଲାଜ କରିବ। ଉପରକୁ ଆସନ୍ତୁ, ଉପରକୁ, ଉପରକୁ, ଉପରକୁ। ଯେ ଭାଇ ଯେମିତି ଆସିଛି, ତୁମେ ଆସନ୍ତୁ। ଯୋଉମାନଙ୍କର ଏ ସମୟରେ ପ୍ରାର୍ଥନାରେ ସୁସ୍ଥ ହେଇଛି, ହଁ।
ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ। ଆଉ ମୋର ଗ୍ରାମ ହେଉଛି ବଣ୍ଡେଲ, ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆଉ ମୁଁ ଗତ ଦିନରୁ ଅନେକ ସମସ୍ୟାରେ ଥିଲି। ମୁଁ ବିଶ୍ୱାସ କରୁଥିଲି, ମୋ ମଣ୍ଡଳୀରେ ମୋର ପାପ ମଧ୍ୟ କହୁନଥିଲି, କିନ୍ତୁ ମୁଁ ବିଶ୍ୱାସ କରୁଥିଲି ମୋର ପ୍ରଭୁ ମୋତେ ଦିନେ ଛୁଇଁବେ। ନିଶ୍ଚୟ ଛୁଇଁଛନ୍ତି ଆଜି। ମୋ ରାଇଟ୍ ହ୍ୟାଣ୍ଡ ଏଇ ଖଞ୍ଜରେ ବଥା ହଉଥିଲା ଅନେକ ଦିନ ଧରି। ମୁଁ ବ୍ୟକ୍ତିଗତ ପ୍ରାର୍ଥନା ମଧ୍ୟ କରୁଥିଲି ମୋ ପ୍ରଭୁ ଯୀଶୁ ମୋତେ ସୁସ୍ଥ କରିବେ ବୋଲି, କିନ୍ତୁ ଆଜି ଛୁଇଁଛନ୍ତି। ଆଉ ମୁଁ ବସିଲେ ମୋତେ ବଥା ହଉଥିଲା ଦୁଇ ଗୋଇଠି ଲେଳେଇ, ଯୋଉ ଲେଳେଇ କୁହାଯାଏ, ଦୁଇ ଗୋଇଠି ମଧ୍ୟ ବଥା ହଉଥିଲା। ମୁଁ ଚାଲି ପାରୁନଥିଲି, ଏହିପରି ମେଟ ମାଟ ହେଇ ଚାଲୁଥିଲି। ଆଜି ମତେ ପ୍ରଭୁ ଛୁଇଁଛନ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ।
ଜୋରସେ ତାଳି ମାର।
ପ୍ରଭୁଙ୍କ ନାମରେ ସ୍ତୁତି ହଉ। ପ୍ରଭୁଙ୍କ ନାମରେ ଗୌରବ ହଉ। ସମସ୍ତେ କହିବା ଜୋରସେ ହାଲେଲୁୟା। ସମସ୍ତେ କହିବା ପ୍ରଭୁ ଯୀଶୁଙ୍କ ନାମରେ ଜୟ ହଉ, ଯୀଶୁଙ୍କ ରକ୍ତରେ ଜୟ ହଉ।
ଆହୁରି ଯୋଉମାନେ ସୁସ୍ଥ ହେଇଛନ୍ତି, ସମୟରେ ଅନେକ ଲୋକ ଭଲ ହେଇଛନ୍ତି, ଲାଜ କରିବେ ନାହିଁ, ଆସନ୍ତୁ।
ଠିକ ଅଛି, ଯେ ସୁସ୍ଥ ହେଇଛନ୍ତି, ଯାହାକୁ ବଥା ହଉଥିଲା, କେଉଁ ପ୍ରକାର କାଟ ହେଇଥିଲା, ସେ ଆସି ସାକ୍ଷ୍ୟ ଦିଅନ୍ତୁ।
ଭଲ ହେଇଛନ୍ତି, ଆସନ୍ତୁ, ଆସନ୍ତୁ,
ସୁସ୍ଥ ହେଲା ଲୋକ ଆସନ୍ତୁ, ସାକ୍ଷ୍ୟ ଦିଅନ୍ତୁ।
ଆସନ୍ତୁ, ଆସନ୍ତୁ। ଲାଜ କରିବା ନାହିଁ, ଭୟ କରିବା ନାହିଁ, ଆସନ୍ତୁ। ଷ୍ଟେଜ
ଆଉ
ଉପରକୁ ଆସନ୍ତୁ।
2 ବର୍ଷ ହେଲା ଯୋଉ ମୁଣ୍ଡ ବଥା ମୋତେ କମୁନଥିଲା, ଆଉ ଟିକେ ପୂର୍ବରୁ ମଧ୍ୟ ମୁଣ୍ଡ ବିନ୍ଧୁଥିଲା, ଏବେ ସେ ମୁଣ୍ଡ ବଥା ଆଉ ନାହିଁ।
2 ବର୍ଷ।
ହାଲେଲୁୟା, ଧନ୍ୟବାଦ ପ୍ରଭୁ। ଏତେ ଦିନ ଧରି କରି ପ୍ରଭୁ ମୁଇଁ ବାପ୍ତିଜମ ବି ନେଲି, ସବୁ ମୋର ଜୀବନ ପୁରା ଧଡ଼କ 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 ଲାଗିଛି, ରାତ ଦିନ ଲାଗିଛି। ଏବେ ମୁଁ ସୁସ୍ଥ ହେଇଯାଉଛି, ମୋର ଜୀବନ ଥଣ୍ଡା ହେଇଅଛି।
ହାଲେଲୁୟା। ଜୋର ସେ ତାଳି ମାରି ପ୍ରଭୁଙ୍କୁ ଗୌରବ କରିବା।
ପ୍ରଭୁଙ୍କ ନାମରେ ଗୌରବ ହଉ। ଆଜି ମୋ ହାତ ବଥା ହଉଥିଲା, 3-4 ମାସ ହେଲାଣି।
କୋ ହାତ ବଥା ହଉଛି? କୋ ହାତ?
ଏ ହାତ ଡେଣା ବଥା ହଉଥିଲା, ଏବେ ବି ବଥା ହଉଛି।
ହଁ।
ଆଜି ମତେ ଯୀଶୁ ପ୍ରଭୁ ମୋ ମୁଣ୍ଡ ମସ୍ତକରେ ହସ୍ତ ଦେଇଛନ୍ତି, ମୁଁ ସୁସ୍ଥ ହେବି ବୋଲି ମୋର ଆଶା। Hallelujah.
Hallelujah. Praise the Lord, praise the Lord, praise the Lord.
Hallelujah.
କୋଉଟା ବଥା ହଉଛି? ଏବେ ମଧ୍ୟ ବଥା ହଉଛି। ଏଠିକି ଆସ। Praise the Lord. Praise the Lord. Jesus. Touch. Touch. Jesus. Be healed. Jesus. ସୁସ୍ଥ କର, ସୁସ୍ଥ କର, ସୁସ୍ଥ କର, ସୁସ୍ଥ କର, ସୁସ୍ଥ କର। Praise the Lord, praise the Lord, praise the Lord.
Hallelujah, hallelujah, hallelujah.
Praise the Lord, praise the Lord. ଯୀଶୁଙ୍କ ନାମ ପ୍ରତ୍ୟେକ ଯନ୍ତ୍ରଣା ଯୀଶୁଙ୍କ ନାମ ସୁସ୍ଥ କର ଯୀଶୁଙ୍କ ନାମ। ଆମେନ୍, ଆମେନ୍। ଶୁଣ, ଶୁଣ, ଟେକ, ବୁଲା, ଟେକ, ବୁଲା, ବୁଲା ବିଶ୍ୱାସରେ।
Amen.
Praise the Lord, praise the Lord, praise the Lord. Hallelujah. Praise the Lord. ଏବେ କେମିତି?
ଏବେ ଟିକେ ଭଲ ଲାଗୁଛି ସାର୍।
ହାଲେଲୁୟା। यीशु मसीह को ପୁରା।
ପ୍ରଭୁକେ ଜାଣିପାରିଲୁ ଯେ ଯାଇ ଗଲେ ମଧ୍ୟ ଆମ ପ୍ରଭୁ ଆମ ଘରକେ ସୁନ୍ଦର ଭାବରେ ଆଣିଅଛନ୍ତି। ସେଥିପାଇଁ ସଦା ସର୍ବଦା ଆମେ ପ୍ରଭୁକେ ଜାଣିକରି ରହିମା। ପ୍ରଭୁର ବିଷୟ କେନ୍ତାଟା ବୋଲି କରି ଆମେ ସଦା ସର୍ବଦା ପାଳି କରି ଯେନ୍ ଆଡ଼ୁ ବି ଆମେ ପ୍ରଭୁକେ ଜଣେଇ କରି ଯାଇପାରମା ବୋଲେ ସେତ୍କି ବେଲେ ଆମେ ସୁବିଧା ପାଇପାରମା, ନାଇଁ ହେଲେ ଆମେ କେବେ ପାଇପାରୁନୁ।
ପ୍ରଭୁଙ୍କୁ ଜାଣିକି ଏବେ କେମିତି ଲାଗୁଛି? ପ୍ରଭୁଙ୍କୁ ଜାଣିକି ଏବେ କେମିତି ଲାଗୁଛି?
ପ୍ରଭୁକେ ଜାଣିଛି, ଏବେ ପୁରା ସୁସ୍ଥ ହେଇ କରଛି।
ପୁରା ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ଆଜ୍ଞା, ସମସ୍ତଙ୍କୁ ପ୍ରେସ୍ ସାର୍ମାନଙ୍କୁ ନମସ୍କାର, ପ୍ରେସ୍ କରୁଛି। ମୁଇଁ ବିଜେପୁର ପଞ୍ଚାୟତରୁ ଆସିଛି ଆଜ୍ଞା। ମୋ ଝିଅ ଦେଖୁଛ, ନବମ ଶ୍ରେଣୀରେ ପଢ଼ୁଛି। ଆଜିକେ ଏବେ ଯେନ୍ ରବିବାର ଆସିବ, 4 ସପ୍ତାହ ହେବ ତାକେ ସିକଲିଂ ବେମାର ଅଛି। ତାକୁ ରବିବାର ଚର୍ଚ୍ଚ ଯାଇଥିଲୁ, ଆସିଲା ରାତି ଠାରୁ 11 ବଜେ ଠାରୁ ତାକେ ଗୋଟେ ଶୈତାନ ଆକ୍ରମଣ କରିଦେଲା। ବତା ବତା ବତା, ଦେହ ଯାକ ଏତେ ଜଲା ପୋଡ଼ା, କାନ୍ଦି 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 ସେ ଝିଅ ଯେତେ ଏତେ କଷ୍ଟ ପାଉଥିଲା। ସେ ନାଇକି କେତେ ଯେତେ ପ୍ରାର୍ଥନା କଲେ ସେତେ ବତା ହଉଥିଲା, ସେତେ କଷ୍ଟ ହଉଥିଲା। ସେ ଶୈତାନ ବାହାରୁ ପାରୁନଥିଲା। ହଇ ତ ଅସୁସ୍ଥ ଥିଲା ସେ ପୁରା। ଆଜ୍ଞା ଯେନ୍ ଆସିଥିଲେ, କାର୍ଡ ଆଣି ଦେଇଥିଲେ ସେତେବେଳେ ଆଜ୍ଞା ମୁଇଁ ଏମିତି ଏମିତି ମୋ ଝିଅ ବୋଲି କହିଲାରୁ, ଆସ ସାର୍ ଆସିବେ, ପ୍ରାର୍ଥନା କରିଦେବେ ବୋଲି କହିଲେ। ତାପରେ ଏବେ ଯେନ୍ ସେ ଦିନ ଠାରୁ 4 ସପ୍ତାହ ହେବ ସ୍କୁଲ ଯାଉନଥିଲା। ତାର ପରୀକ୍ଷା ଥିଲା, ହେଲେ ବି ସେ ଲେଖି ବି ପାରୁନଥିଲା କି କିଛି ବି କରିପାରୁନଥିଲା। ଏବେ ମୋତେ ପୁରା ଫ୍ରି ଲାଗୁଛି ମା, ଭଲ ଲାଗୁଛି ବୋଲି କହୁଛି। ମୁଣ୍ଡ
Hallelujah.